ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ରୋଷେଇ କରିବା ଭେଣ୍ଡି ଓ ଆଳୁର ଭଜା। ତ ଆମେ ଗୋଟେ କଡ଼େଇ ନେବା। କଡ଼େଇକୁ ଭଲ ଭାବରେ ଗରମ କରି ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲେ ଆଳୁ ଓ ଭେଣ୍ଡିକୁ ପକାଇଦେବା। ସେଥିରେ ଆମେ ହଳଦୀ ପାଉଡ଼ର ଓ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ଗୋଳେଇ ତାକୁ କଭର କରିଦେବା। କଭର ଖୋଲି ପୁଣି ଆଉ ଥରେ ତାକୁ ଗୋଳେଇ ନେବା। ଏହିପରି ତାକୁ ଆମେ ମେଲେଇ ନେବା। ଏବେ ଭଜାଟିକୁ ସାଇଡ଼୍ କରିନେବା। ଅଳ୍ପ କିଛି ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଗୋଟା ଜିରା, ପିଆଜ ପକାଇ ଓ ଲଙ୍କା ପକାଇବା। ଏବେ ସେଗୁଡ଼ିକୁ ଆମେ ମିକ୍ସ କରିନେବା। ଏବେ ହାଲକା ଚିନି ପକାଇ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମର ଗରମା ଗରମ ଭେଣ୍ଡି ଓ ଆଳୁର ଭଜା ପୁରାପୁରି ରେଡ଼ି ହେଇଯାଇଛି। ତ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ଖୁବ୍ ଜଲ୍ଦି ପାଇପାରିବେ। ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।